ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ଯେମିତି ଭଲରେ ଥିଲେ ସେମିତି ଭଲରେ ଥିବେ। ଏଇ ମେସ୍ ଗୁଡ଼ା ହେଉଛି କ'ଣ, ବର୍ଷା ହେଉଛି ବାହାରେ, ପାଗ ଦେଖନ୍ତୁ ଝରକା ବାଟି, ତେଣୁକରି ସବୁ ଉପରେ ଶୁଖିଥିଲା, ସେଗୁଡ଼ା ସବୁ ଆସିଯାଇଛି ଏମିତି ହେଲା। ଆଉ ମେନ୍ କଥା ହେଉଛି, ଟିକେ ଦେହ ଭଲ ନଥିଲା, ତାପରେ ବ୍ୟସ୍ତ ଥିଲି, ସେ ଭିତରେ ଭିଡ଼ିଓ ଟିକେ ଆସିପାରିନଥିଲା ହେଲା। ଚାଲନ୍ତୁ ଆଜି ଯିବା, ବହୁତ ଦିନ ପରେ ଦେଖିବା କ'ଣ କରୁଛନ୍ତି ଆମ ମିଲୁ, କ'ଣ ଖାଇବା ପାଇଁ କରୁଛନ୍ତି। ଆରେ, କ'ଣ ଚାଲିଛି କ'ଣ? ଆରେ ବା, ପୁରା ମସ୍ତ। କ'ଣ କ'ଣ ଗୋଳେଇଛ ତ, କେତେ କ'ଣ?
ବିରି।
ବିରି, ସୁଜି ଆଉ କ'ଣ?
ସୁଜି ଅଳ୍ପ ଟିକେ ପଡୁଛି।
ସୁଜି ଅଳ୍ପ ଟିକେ, ମାନେ ପୁରା ବିରି ଦେଶୀ ଷ୍ଟାଇଲର ହେଲା। ସେଥିରେ
ଧନିଆ ପତ୍ର ଟିକେ, ଏଇ ଯୋଉ ସରି, କଣ, ଭୃସଙ୍ଗ ପତ୍ର,
ଭୃସଙ୍ଗ ପତ୍ର, କରି ପତ୍ତା, ତା ସାଙ୍ଗେ ଟିକେ ଅଦା ଲଙ୍କା ଛେଚା ହେଇଛି।
କଞ୍ଚା
ତେଲ ରେଡି ହେଲାଣି।
ପିଆଜ ଏଥିପାଇଁ ମୁଁ ପଡ଼ିନି, ବାପା ବି ଖାଇବେ ନା।
ବାପା ଖାଇବେ, ସେଥିପାଇଁ ପିଆଜ ପଡ଼ୁନି। ଆଜି ଗୋଟେ ଖିଆ ହେବ। ଆଉ ବାହାରେ ଆମ ବାରିପଟର ଦୃଶ୍ୟ ଦେଖନ୍ତୁ, ଏମିତି ବାରିପଟ ହେଲା। ବର୍ଷା ପାଗ, ମେଘୁଆ ପାଗ ଚାଲିଛି, ପ୍ରସ୍ତୁତ। ଆଉ ରହି ହଉନି, ଜଲ୍ଦି ଜଲ୍ଦି କର।
ତେଲଟା ତାତିଲେ ସିନା ହବ।
ହୁଁ, ତେଲଟା ଟିକେ ଆଗୁଆ ବସେଇ ଦେଲନି।
ବସିଥିଲି, ମୁଁ ଦେଖୁଛି ତାତିଛି।
ହୁଁ, କେମିତି ଦେଖିବ? ପାଣି ଟିକେ ପକେଇକି ଦେଖିବ, ଦେଖିବା। ପଛକୁ ପଳେଇ ଆସୁଛ ନା, ତାତିଲାଣି ନା?
ବାପା ଆଣିଛନ୍ତି କୋଉଠୁ ଗୋଟେ ନୂଆ ରାଇସ୍ ବ୍ରାନ୍ କଣ। ଏଇଟା ଗୋଟେ ଅଲଗା କମ୍ପାନୀର।
ରାଇସ୍ ଏଇଟା ଗୋଟେ କ'ଣ ଗୋଟେ ଆୟୁର୍ବେଦିକ କମ୍ପାନୀ ଗୋଟେ ରାଇସ୍ ବ୍ରାନ୍ ଅଏଲ୍ ହେଲା। ଏଇଥିରେ ଆଜି ଖାଇବା, ଦେଖିବା କେମିତି କ'ଣ ଲାଗୁଛି ଆଜି। ତମର ସେଇ କଣା ବାଲା ବରା ନା ବିନା କଣା ବାଲା ବରା?
ସବୁ
କଣାଟା କ'ଣ ପାଇଁ କରନ୍ତି କହିଲ?
ମାନେ ଭଲସେ ହବ। ତେଲ ପୁରା ଭଲସେ ତାତି ଯାଇଛି।
ମାନେ ଏଇ ଯେଉଁ ବରାଟା ହବ, ଏଥିରେ ପୁରା ଜଣା ପଡ଼ିବନି ମାନେ ସୁଜି ପଡ଼ିଛି ନା ନାହିଁ ବି ନା, ପୁରା ସରୁ ସୁଜିଟା ପଡ଼ିଛି।
ମୋଟା ସୁଜି ପଡ଼ିଲେ ଭଲ ହବ ଯେ, କିନ୍ତୁ କଣ କି ଟିକେ ଜଲ୍ଦି ଆମର କରିବାର ଥିଲା ନା।
ହୁଁ, ଟିକେ ଜଲ୍ଦି କରିବାର ଥିଲା।
ମୋଟା ସୁଜି ଟିକେ ଭିଜିବା ପାଇଁ
ବହୁତ ଦିନ ପରେ ତାପରେ ତମେ ଘରେ ଟିକେ ଯାଇକି ରହିଯାଇଥିଲ, ଖାଇବା ଟିକେ ହେଇନଥିଲା, ଆସିଛ ଘରୁ ହେଲା।
ବହୁତ ଦିନ ପରେ ବରା ହେଇଛି।
ବହୁତ ଦିନ ପରେ ବରା ହେଉଛି ଆଜି, ଟିକେ ପାଗଟା ଦେଖିକି ତ। ଆସନ୍ତୁ, ଆପଣମାନେ ବି ଖାଇପାରିବେ। ହେଇ ଆସିଲାଣି ନା କ'ଣ?
ହଁ, ଦିଟା ହେଇଗଲାଣି, ଟିକେ ଟିକେ ହବ ଆଉ।
ଆଉ ଟିକେ ଟିକେ ହବ ନା? ଆଉ ଟିକେ ବିଟ ଲୁଣ ହେଲା, ସେ ଦୁଇଟା ହେଇନି, ଆଉ ଟିକେ ହବ ବୋଧେ।
ଆଉ ଟିକେ ହେଇଯିବ ସେ।
ହେଇଯିବ, ହେଇଯିବ।
ଟମାଟୋ ସସ୍, ଚିଲି ସସ୍ ଖାଇବ?
ସସ୍ ଟିକେ, ବିଟ ଲୁଣ ଟିକେ ହେଲା। ବିଟନୁନ, ବିଟନୁନ, ସମ୍ବଲପୁରୀ ଷ୍ଟାଇଲରେ ବିଟନୁନ ଏ।
ଭିଡ଼ିଓ ଦେଖିଥିଲେ।
ରିଫା।
ତାଙ୍କ ଷ୍ଟାଇଲରେ।
ତାଙ୍କ ଷ୍ଟାଇଲରେ ବିଟନୁନ, ବିଟନୁନ ଟିକେ ଖାଇଦେବା। ହଁ, ଆଉ ଟିକେ ପକ। ମୋତେ ଅପେକ୍ଷା କରିକି ତମ ପାଇଁ ନା ଖାଇଦେବି ଏକା।
ଖାଇଦିଅ, ମୁଁ ସବୁଟା।
ନାଇଁ ନାଇଁ, ସାଙ୍ଗ ହେଇ ଖାଇବା, ସାଙ୍ଗ ହେଇ ଖାଇବା। କରିଦିଅ, ଟିକେ ଅପେକ୍ଷା କରିଦେବା।
ଏକେ ସାଙ୍ଗରେ ଏବେ ଖାଇଦବ ନା ରାତିରେ ଆଉଥରେ ଖାଇବ?
ରାତିରେ ଆଉ ଥରେ ଖାଇବି, ଏଇନେ ତ ଖାଇଦେବି, ରାତିରେ ଖାଇବି।
କହିଲେ ମୁଁ ସେଇ ହିସାବରେ କରିବି ନା, ଅଳ୍ପ ନହେଲେ ରଖିବି, ବାପା ଖାଇଲା ବେଳେ ତମେ ଆଉଥରେ ଖାଇବ।
ଦେଖାଯିବ, ସେତେବେଳେ କଥା ସେତେବେଳେ ଅଛି। ଆଉ ଅପେକ୍ଷା କରି ହେଲାନି, ମୁଁ ଖାଇଲି। ନେଇକି ଆସିଲେ ଦେଖାଯିବ। ଖାଇସାରିଲି ତ। ଯାହା କୁହ, ଟେଷ୍ଟି ଲାଗୁଛି। ତେଲ ବି ନାହିଁ। ମଜା, ଘରେ ବରା ଖାଇବାର ମଜା ଅଲଗା। ମୁଁ ଖାଉଥିବି, ତମେ ଏମିତି ବରା ଦେଇ ଚାଲିଥାଅ, ମୁଁ ଟିକେ ଖାଇ ଚାଲିଥିବି।
ତମର ଏତିକି ବହୁତ ଖାଉନି, ଭଲ ନୁହଁ।
ବଢ଼ିଆ ଲାଗୁଛି ରେ।
ଜଲ୍ଦି ଖାଇଦିଅ, ସମସ୍ତଙ୍କର ଟାଇମ୍ ହେଲାଣି, ଭୋକ ମୁଁ ଆଉ
ବଢ଼ିଆ ଲାଗୁଛି ରେ। ତମେ ତମ ଖାଇବ। ଆଜି ପାଇଁ ବ୍ଲଗ୍ ଏଠି ଏଣ୍ଡ କରିଦେଉଛି ମୁଁ। ହେଲା ମିଲୁ, ଆଜି ପାଇଁ ବ୍ଲଗ୍ ଏଣ୍ଡ କରିଦେବା। ଏଇ ଧୂପ ଦେବା ସମୟ ହେଲାଣି, ପୁରା ସନ୍ଧ୍ୟା ହେଲା, ସନ୍ଧ୍ୟା। Thank you, thank you. ଏମିତି ଭଲ ପାଇବା ଦେଉଥାନ୍ତୁ, ଆମେ ଆପଣମାନଙ୍କୁ ଆହୁରି କିଛି କିଛି ଆଗକୁ ନୂଆ ଭିଡ଼ିଓ ଦେଇଦେବୁ। ବାଏ କହିଦିଅ ସମସ୍ତଙ୍କୁ। ବଢ଼ିଆ ଲାଗୁଛି ରେ, ବଢ଼ିଆ ଲାଗୁଛି ଖାଇବା ପାଇଁ, ଟେଷ୍ଟି ହେଇଛି କିନ୍ତୁ। ତମକୁ
ତମେ ଏତେ ଭଲ ରିଭ୍ୟୁ ଦଉଛ ତ ସେଥିପାଇଁ।
ବାଏ କହିଦିଅ।
ବାଇ ସାଙ୍ଗମାନେ।
ନମସ୍କାର।